ନିର୍ବାଚନ କମିଶନଙ୍କ ବ୍ୟାନ୍ ହଟିବା ପରେ ଆକ୍ସନ ମୋଡକୁ ଆସିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କୁଚବିହାର ଶୀତଲକୁଚି ବୁଥରେ ମତଦାନ ସମୟରେ ଗୁଳିକାଣ୍ଡରେ 4 ଜଣଙ୍କ ମୃତ୍ୟୁ ହୋଇଥିଲା। ଆଜି ସେହି ମୃତକଙ୍କ ପରିବାରକୁ ଭେଟି ସମବେଦନା ଜଣାଇଛନ୍ତି ଦିଦି। ଏହା ସହିତ ବିଜେପି ଓ କେନ୍ଦ୍ର ଉପରେ ଜୋରଦାର ବର୍ଷିଛନ୍ତି ବିଜେପି ସହ ଏବଂ କହିଛନ୍ତି ଏଥର ବେଙ୍ଗଲରେ 70 ଆସନ ଜିତିପାରିବନି ବିଜେପି।
କୁଚବିହାର ଶୀତଲକୁଚିରେ ବୁଥ୍ ହିଂସାକାଣ୍ଡ ମୃତକଙ୍କୁ ଭେଟିଛନ୍ତି ମମତା। କୁଚବିହାରରେ ବୁଥ୍ ହିଂସାକାଣ୍ଡ ଘଟଣା ପରେ ନିର୍ବାଚନ କମିଶନ ଲଗାଇଥିବା 72 ଘଣ୍ଟିଆ କଟକଣା ସରିବା ପରେ ପରେ ଲୋକଙ୍କ ଗହଣରେ ପହଞ୍ଚିଛନ୍ତି ମମତା ବାନାର୍ଜୀ। ସମସ୍ତ ପୀଡ଼ିତଙ୍କୁ ଭେଟି ଦିଦି ଆଶ୍ୱସ୍ତ କରିଛନ୍ତି। ଆୟୋଜିତ ସମାବେଶରେ ମମତା ହ୍ୱିଲ୍ ଚେୟାରରେ ମଞ୍ଚରୁ ଆସି ଲୋକଙ୍କ ଗହଣରେ ପହଞ୍ଚି ସମସ୍ତଙ୍କୁ ଆଶ୍ୱସ୍ତ କରିଛନ୍ତି। କ୍ଷମତାକୁ ଆସିବା ପରେ ପ୍ରତି ମୃତକଙ୍କ ପରିବାରକୁ କରିବେ ଥଇଥାନ। ତେବେ ମତଦାନ ସମୟରେ ଗୁଳିକାଣ୍ଡ ଘଟଣାରେ ସେମାନଙ୍କୁ ନ୍ୟାୟ ଦରକାର ବୋଲି ଦାବି କରିଛନ୍ତି ମୃତକଙ୍କ ପରିବାର।
इलेक्शन के बाद दीदी ने बोले जो इलेक्शन के बाद वो पूरा फुल फैमिली जितना सारे है फैमिली का कुछ कर ये करेगा, फैमिली आगे बढ़ने के लिए पूरा कुछ करेगा।
जिसने ये खून किया उसका सजा चाहिए पहले नंबर, और इसके बाद कुछ कहने का हमारा उम्मीद नहीं है।
जब मुख्यमंत्री ने आया है, बोला है वो हम लोग को इंसाफ दिलाएगा, जो उसके लिए जहाँ जहाँ जाना पड़ेगा जाएगा। हम इसके इंतजार करेगा, देखेगा कब तक हम लोग को इंसाफ मिलेगा।
ଏପ୍ରିଲ 17 ତାରିଖରେ ପଶ୍ଚିମବଙ୍ଗରେ ପଞ୍ଚମ ପର୍ଯ୍ୟାୟ ମତଦାନ। 6ଟି ଜିଲ୍ଲାର 45 ଆସନରେ ମତଦାନ। କୁଚବିହାର ହିଂସାକାଣ୍ଡ ପରେ ଦିଦିଙ୍କ ଉପରେ ଲାଗିଥିଲା 24 ଘଣ୍ଟିଆ ପ୍ରଚାର କଟକଣା। ମଙ୍ଗଳବାର ଏହି କଟକଣା ସରିବା ପରେ ପରେ ବୁଧବାର ଦିଦି କରିଛନ୍ତି ଦୁଇଟି ରାଲି। ଉତ୍ତର 24 ପ୍ରଗଣା ଅନ୍ତର୍ଗତ ବରାସାତ ଓ ଜଳପାଇଗୁଡ଼ିରେ ଦିଦି କରିଛନ୍ତି ରାଲି। ଆଉ ନିର୍ବାଚନ କମିଶନକୁ ହାତ କରି ଦିଦିଙ୍କୁ ଅଟକାଇବାକୁ ବିଜେପି ଉଦ୍ୟମ କରୁଥିବା ଦିଦି ଅଭିଯୋଗ ଆଣିଛନ୍ତି। ଜନତା ଏଥର ଏହାର ଜବାବ ଦେବେ ବୋଲି ଦିଦି କହିଛନ୍ତି।
এত মিথ্যে কথা বলে নরেন্দ্র মোদী আর অমিত শাহ। জলপাইগুড়িতে এক ভাষণ দেয়, তো লেবংয়ে গিয়ে আরেক ভাষণ দেয়, ধূপগুড়িতে গিয়ে এক ভাষণ দেয়, তো বনগাঁয় গিয়ে আরেক ভাষণ দেয়। কালকে লেবংয়ে গিয়ে বলেছে হাম তো এনআরসি কা বাত কভি নেই কাহা। বলেনি নাকি? শুনুন, আপনারা জানেন সেই সময় আমি মিটিং করতাম আর আমি কাসর ঘন্টা বাজাতাম যে বিজেপি লজ্জা, এনআরসি লজ্জা, এনপিআর লজ্জা, হতে দেবো না, হতে দেবো না। ঠিক সময় শঙ্খ বাজিয়েছেন, অনেক ধন্যবাদ। আপনার শঙ্খ কাজ করবে। বিজেপি হাটাও বাংলা বাঁচাও, তারপরে বাংলা বাঁচাও দেশ বাঁচাও, পরপর হবে, খেলা তো হবেই। কি মা বোনেরা, খেলা হবে তো?
ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ଆଗରୁ ବିଜେପି ମଧ୍ୟ ନିଜ ବଳ କଷୁଛି। ପୂର୍ବ ବୀରଭୂମିରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି। ଆଉ ଏହି ଅବସରରେ ନଡ୍ଡା ଟିଏମସି ସରକାର ଉପରେ ଜୋରଦାର ବର୍ଷିବା ସହ ଏଥର ପଶ୍ଚିମବଙ୍ଗରେ ସରକାର ବଦଳାଇବାକୁ ଲୋକ ମନ ବଳାଇ ସାରିଥିବା କହିଛନ୍ତି Nadda. Bureau report, Kanak news.